କହୁଅଛି, ଆମେ ଯଦି କ୍ରୋଧ କରୁଅଛୁ, ତାହେଲେ ଆମେ ବିଚାରରେ ଆମେ ଛିଡା ହେବା ବୋଲି ବାଇବଲ କହୁଅଛି। ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଆଗକୁ ପଢନ୍ତୁ। ଭାଇକି ଯଦି ଆମେ ମୂର୍ଖ ବୋଲି କହିବା।
ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ଆମେ ସବୁ ଗୁଡାକ ବିଷୟରେ ସାବଧାନ ହେବାକୁ ପଡିବ। ଆମେ ତିନୋଟି ବିଷୟ ଦେଖୁଛୁ ଏଇଠି। ଯୋଉ 22 ପଦରେ ଆମେ ଦେଖୁଛୁ, ପ୍ରଥମେ କ୍ରୋଧ ଆଉ ମୂର୍ଖ, ଆଉ ଗୋଟେ ବିଷୟ କଣ ଲେଖାଯାଇଛି?
ପାଷାଣ୍ଡ।
ପାଷାଣ୍ଡ। ଏ ତିନୋଟି ବିଷୟ ଏଇ ମୁଖ ଦ୍ୱାରା ଆମେ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରୁଛୁ, ଏଇ ମୁଖ ଦ୍ୱାରା ଆମେ ଯୀଶୁଙ୍କର ପବିତ୍ର ଏଇ ବାକ୍ୟ ପାଠ କରୁଛୁ, ଏଇ ମୁଖ ଦ୍ୱାରା ଆଜି ଆମେ ଗାଳି ଭର୍ତ୍ସନା କରୁଛୁ, ଏଇ ମୁଖ ଦ୍ୱାରା ଅନେକଙ୍କର ଅହଙ୍କାର କହୁଛୁ, ଏଇ ମୁଖ ଦ୍ୱାରା।